ସବସ୍କ୍ରାଇବ୍ କରନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଚ୍ୟାନେଲକୁ, ବଜାନ୍ତୁ ଏଇ ବେଲ୍ ବଟନକୁ ପାଇବା ପାଇଁ ଭିଡ଼ିଓ ସର୍ବପ୍ରଥମେ। ତେବେ ଚାଲନ୍ତୁ ଆରମ୍ଭ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ କିପରି ଆମେ ଫେସବୁକର ଆକାଉଣ୍ଟକୁ ଡିଲିଟ୍ କରିପାରିବା, ପରମାନେଣ୍ଟଲି ଡିଲିଟ୍ କରିପାରିବା। ତେବେ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଆପଣଙ୍କ ମୋବାଇଲରେ ଆପଣଙ୍କ ଫେସବୁକକୁ ଆପଣ ଡିଲିଟ୍ କରିବା ପାଇଁ ଆପଣ ଗୋଟେ ବ୍ରାଉଜର ଓପନ୍ କରନ୍ତୁ, ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ। ସପୋଜ୍ ମୁଁ ୟୁସି ବ୍ରାଉଜର ଓପନ୍ କଲି। ୟୁସି ବ୍ରାଉଜର ଓପନ୍ କରି ଯେଉଁ ଫେସବୁକ୍ ଅପସନ୍ ଅଛି ତାକୁ କ୍ଲିକ୍ କରନ୍ତୁ। ଫେସବୁକ୍ ଅପସନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଫେସବୁକ୍ର ଇଣ୍ଟରଫେସ୍ ଦେଖାଯିବ। ଆପଣ ସେଠି sign in password, login ID password ମାଗିବ, ଆପଣ ID password ଦିଅନ୍ତୁ। ଯଦି ଆପଣ ଲଗ୍ଇନ୍ ବା ସାଇନ୍ ଇନ୍ ହେଇକି ଅଛି ଅଲରେଡ଼ି, ଆପଣଙ୍କର ଏପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତାପରେ ଦେଖନ୍ତୁ, ଆପଣ ମୋବାଇଲ ସରି ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ପାଖରେ ଥିବା ଯେଉଁ ତିନିଟା ଲାଇନ୍ସ ଅଛି, ଡାହାଣ ପାଖର ଉପରେ ଦେଖନ୍ତୁ ତିନିଟା ଲାଇନ୍ ଅଛି, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରି ସ୍କ୍ରୋଲ୍ କରି ତଳକୁ ଆସି ଦେଖନ୍ତୁ ଗୋଟେ ଅପସନ୍ ଥିବ ହେଲ୍ପ ସେଣ୍ଟର, ସେ ହେଲ୍ପ ସେଣ୍ଟରରେ ଆପଣ କ୍ଲିକ୍ କରନ୍ତୁ। ଭଲ ଦେଖି ନିଅନ୍ତୁ ହେଲ୍ପ ସେଣ୍ଟର, ସେ ହେଲ୍ପ ସେଣ୍ଟରରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ how do I permanently delete my profile, sorry account। ଆପଣ ଯେଉଁ ସେକେଣ୍ଡ ଅପସନ୍ ଥିବ how do I permanently delete my account, ତାକୁ ଅପସନ୍କୁ ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଦେଖନ୍ତୁ, ଚୁଜ୍ କଲା ପରେ ଆପଣଙ୍କୁ ଗୋଟେ ଏହିପରି ଇଣ୍ଟରଫେସ୍ ଦେଖାଯିବ। ଦେଖନ୍ତୁ ଲେଖା ହେଇଛି, ଦେଖନ୍ତୁ mobile browser help, desktop help। ସେ ଯେଉଁ ଡେସ୍କଟପ୍ ହେଲ୍ପ ଲେଖା ହେଇଛି ଆପଣ ସେଇଠି କ୍ଲିକ୍ କରନ୍ତୁ। ଡେସ୍କଟପ୍ ହେଲ୍ପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫାଷ୍ଟ ପାରାର ଲାଷ୍ଟ ଲାଇନ୍ଟା ଦେଖନ୍ତୁ, ଶେଷରେ ଯେଉଁଟା ୱାନ୍ ଲେଖା ହେଇଛି ଲେଟ୍ସ ନୋ ବୋଲି, ଦେଖନ୍ତୁ ଲେଟ୍ସ ନୋ, ଆପଣ ସେ ଲେଟ୍ସ ନୋରେ କ୍ଲିକ୍ କରନ୍ତୁ। ଫାଷ୍ଟ ପାରାର ଲାଷ୍ଟ ସେଣ୍ଟେନ୍ସଟା ଦେଖନ୍ତୁ ଲେଟ୍ସ ନୋ, ସେଇ ଲେଟ୍ସ ନୋରେ କ୍ଲିକ୍ କରନ୍ତୁ। ତାପରେ ଏଇଠି ଆପଣଙ୍କର ଆଇଡ଼ିର ପାସୱାର୍ଡ଼ ଦିଅନ୍ତୁ, ଫେସବୁକ୍ ଆଇଡ଼ିର ପାସୱାର୍ଡ଼ ଦିଅନ୍ତୁ। ସପୋଜ ମୁଁ ମୋର ପାସୱାର୍ଡ଼ ଦେଇଦେଉଛି। ପାସୱାର୍ଡ଼ ଦେଲା ପରେ ତାକୁ ସବମିଟ୍ କରିଦିଅନ୍ତୁ। ସବମିଟ୍ କରିଦିଅନ୍ତୁ। ଦେଖନ୍ତୁ account successfully schedule for deletion। ଆକାଉଣ୍ଟଟି ଆପଣଙ୍କର 14 ଦିନ ମଧ୍ୟରେ ଡିଲିଟ୍ ହେଇଯିବ। ଆଜି ନୁହଁ କାଲି ନୁହଁ, ଏଇଟା ଆକାଉଣ୍ଟ ଆପଣଙ୍କର 14 ଦିନ ଭିତରେ ଡିଲିଟ୍ ହେଇଯିବ। ଆପଣ ଯଦି ଚାହୁଁଛନ୍ତି ଆକାଉଣ୍ଟଟିକୁ ରିକଭରି କରିବା ପାଇଁ, ତେବେ ଆପଣ 14 ଦିନ ଭିତରେ ତାକୁ ରିକଭରି କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି କିପରି ଆପଣ ଆକାଉଣ୍ଟଟିକୁ ରିକଭରି କରିବେ। ପ୍ରଥମେ ଆପଣ ପୁଣି ଫେସବୁକ୍ ଅପସନ୍କୁ ଯାଆନ୍ତୁ, ପୁଣି ଥରେ ଆଉ ଆପଣ ଆକାଉଣ୍ଟଟିକୁ ଲଗ୍ଇନ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁଣି ଥରେ ସେଇ ଆକାଉଣ୍ଟଟିକୁ, ମୋର ଆକାଉଣ୍ଟଟିକୁ ଲଗ୍ଇନ୍ କରି ଦେଖାଉଛି। ଦେଖନ୍ତୁ, ଲଗ୍ଇନ୍ କଲା ପରେ ଦେଖନ୍ତୁ ସେ ଲେଖୁଛି your account will be deletion Thursday 11 May 2017, confirm deletion, cancel deletion। ଯେଉଁ କ୍ୟାନସଲ୍ ଲେଖା ଅଛି, ଯଦି ଆପଣ କ୍ୟାନସଲ୍ କରିଦେବେ ତେବେ ଆପଣ ଡିଲିସନ୍ କ୍ୟାନସଲ୍ ହେଇଯିବ। ଯଦି ଆପଣ କନଫର୍ମ କରିଦେବେ ତେବେ ଆପଣଙ୍କର କନଫର୍ମ ଡିଲିସନ୍ ହେଇଯିବ ବା ଡିଲିଟ୍ ହେଇଯିବ। କେବେ ନା 11 ମେ 2017 ସୁଦ୍ଧା ଆପଣଙ୍କର ଆକାଉଣ୍ଟ ଡିଲିଟ୍ ହେଇଯିବ। ତେବେ ଫ୍ରେଣ୍ଡସ୍, ଜାଣିଲେ ଯେ ଆପଣଙ୍କର ଆକାଉଣ୍ଟ, ଫେସବୁକ୍ ଆକାଉଣ୍ଟକୁ କିପରି ଡିଲିଟ୍ କରିବେ ପରମାନେଣ୍ଟଲି। ତେବେ ଆଜି ପାଇଁ ଭିଡ଼ିଓରେ ଏତିକି। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଭଲରେ ରୁହନ୍ତୁ। Take care, bye bye.